ନମସ୍କାର, ଆପଣଙ୍କୁ ଜ୍ୟୋତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଛତୁ ବେସର। ଛତୁ ବେସର ପାଇଁ ଛତୁ 150, ନଡ଼ିଆ କୋରା ଫାଳକୁ ବା ଅଳ୍ପ ଟିକେ, ଫାଳରୁ କମିଥିବ, ଛୋଟ ଟମାଟୋଟେ, 2 ଟେବୁଲ ସ୍ପୁନ୍ ସୋରିଷ ସାଙ୍ଗରେ 4-5 କୋଲା ରସୁଣ ମିଶେଇକିରି ଏମିତି ବଟା ହେଇଥିବ, ଗୋଟେ ଛୋଟ ଆଳୁଟେ ଏମିତି ବାରିକ କଟା ହେଇଥିବ, 2ଟା ଆମ୍ବୁଲ ନେବେ ଆଉ ଲୁଣ ନେବେ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଅଳ୍ପ କିଛି, ଫୁଟଣ ଅଳ୍ପ କିଛି, 2ଟା ଶୁଖିଲା ଲଙ୍କା। ପ୍ରଥମେ କରେଇ ଗରମ ହେଇଗଲା ପରେ ଅଳ୍ପ ଟିକେ ତେଲ ବୁଲେଇ ଦେବେ। ତାପରେ ଫୁଟଣ ଅଳ୍ପ ଟିକେ ପକେଇଦେବେ। ଫୁଟଣ ଭାଜି ହେଇଗଲା ପରେ ଚଟଚଟ ସାଉଣ୍ଡଟା ଦରକାର, ତା ଭିତରେ ଭାଜି ହେଇଯାଇଥିବ। ତାପରେ 2ଟା ଯାକ ଶୁଖିଲା ଲଙ୍କା ପକେଇଦେବେ। ପୁଣି ଭାଜିବେ। ପୁଣି ଟିକେ ଭାଜି ହେଇଗଲା ପରେ ଟମାଟୋ ତକ ପକେଇଦେବେ। ଟମାଟୋ ଭାଜି ହେଇଗଲା ପରେ ପୁରା ଭାଜିବା ପାଇଁ ତ ଦେବେନି, ଅଧା ଅଳ୍ପ ଅଳ୍ପ ହେଇଥିବ, ଭଲ ଲାଗେ। ତାପରେ ଆଳୁ ତକ ପକେଇକିରି ଏମିତି ଭାଜିଦେବେ। ଅଳ୍ପ ଭାଜି ସାରିଲା ପରେ ତାପରେ ସେଇ ସୋରିଷ ବଟା ତକ ପକେଇଦେବେ। ସେଇଟାକୁ କଷି କଷିକିରି ତାପରେ ଆମେ ହଳଦୀ ତ ବେସରରେ ପଡ଼ିବନି, ଆମେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା, ଆଉ ଟିକେ ପକେଇଲେ ଚଳିବ। ସେଥିରେ ପୁଣି ସବୁ ଗୋଳେଇ ସାରିକିରି ଭାଜି ସାରିଲା ପରେ ସେଥିରେ ସେ ଛତୁ ତକ ପକେଇଦେବା। ଛତୁକୁ ଏମିତି ଚୁନ ଚୁନ କରି କାଟିଥିବେ। ଏମିତି 2-3 ମିନିଟ୍ କଷି ସାରିଲା ପରେ ତାପରେ ପାଣି ଟିକେ ଦେବେ। ତାପରେ ଆମ୍ବୁଲ ଯୋଡ଼ାକ ପକେଇଦେବେ। ଆମ୍ବୁଲ ତ ଆମ୍ବର ପାର୍ଟଟା ନା, ସେଇଟା ଖରାରେ ଶୁଖାଇକିରି ହେଇଥାଏ ଆମ୍ବୁଲ। ଆମ୍ବୁଲ ଯଦି ନ ମିଳିବ, ଟିକେ ଖଟାଳିଆ ଯାହା ହେଲେ ପକେଇଦେବେ, ତେନ୍ତୁଳି ହଉ ଯାହା ହଉ ଟିକେ ଖଟା ପକେଇଦେବେ, ତାହେଲେ ଯାଇକି ଭଲ ଲାଗିବ। ଏଇଟାକୁ ତାପରେ ଘୋଡ଼େଇକିରି ଘୋଡ଼େଇ ଦେବା। ତାପରେ ଚୁଲିଟା ଆଞ୍ଚ କମେଇ ଦେଇକିରି ସିଝାଇବା ପାଇଁ ବସେଇଦେବା। ଘୋଡ଼ଣୀ ଖୋଲିକିରି ଦେଖିବେ ଟିକେ ହେଇଛି କି ନାହିଁ। ଆମର ଏବେ ହେଇଯାଇଛି। ସଭା ଶେଷରେ ନଡ଼ିଆ ଟିକେ ପକେଇଦେବା। ନଡ଼ିଆ ଆଗରୁ ପକେଇକିରି ଫୁଟେଇ ଦେଲେ ତା ଦେହରୁ ନଡ଼ିଆ ତେଲ ବାସ୍ନାଟା ରହିବ, ତେଣୁକି ନଡ଼ିଆଟା ପଛରେ ପକେଇଦେଲେ ଭଲ। ପଛରେ ପକେଇଦେଇ ସାଙ୍ଗେ ସାଙ୍ଗେ ଚୁଲିଟାକୁ ଲିଭେଇଦେବେ। ତାପରେ ଏମିତି ଘାଣ୍ଟି ତାପରେ ପୁଣି ତାକୁ ଘୋଡ଼େଇକି ରଖିଦେବେ। ହେଇଗଲା ଆମର ଛତୁ ବେସର।